ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଝିଅଙ୍କୁ ନେଇକି ତାଙ୍କ ଶାଶୁଘରେ ଛାଡ଼ିବାକୁ ଯାଉଛି। ବାଟରେ ଗଲାବେଳେ ଆମକୁ ଉଚ୍ଚ ଶିବଶମ୍ଭୁ ମନ୍ଦିର ଦର୍ଶନ କଲୁ। ତାପରେ ଧାନକୁଦ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ ଯାଇ ଜୟଦେବ ବାଟିକା ବୁଲାବୁଲି କରି ହୋଟେଲରେ ଖାଇ ଝିଅମାନଙ୍କୁ ଘରେ ଛାଡ଼ିବାକୁ ଗଲୁ। ଜୟଦେବ ବାଟିକାରେ ବୁଲିଲା ବେଳେ ମୋ ଝିଅ ଭିଡ଼ିଓ କରିବା ସମୟରେ ପାଣିରେ ପଡ଼ିଗଲା, ପାଣି ଟାଙ୍କି ଗୋଟେରେ ପଡ଼ିଗଲା, ପୁରା ଜୁଡ଼ୁବୁଡ଼ୁ ଓଦା ହେଇଗଲା। ତାକୁ ଆମେ ସେଥିରୁ ଉଠାଇ ଘରକୁ ଗଲୁ। ଯାହା କିଛି ଆମର ଅସୁବିଧା ବା କ୍ଷତି ହୋଇନାହିଁ। ଜଗନ୍ନାଥ ମହାପ୍ରଭୁ ଆମକୁ ରକ୍ଷା କଲେ। ଆପଣମାନେ ତେଣୁ ସମସ୍ତେ ଭଲ ଥିବେ। ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ। ଆଉ ଆପଣ ଭଲରେ ଥାଆନ୍ତୁ, ଆମେ ଯାଉଛୁ।
ଯାଉଛି କାହିଁକି ହଉଛି ବହୁତ ନଗଲା।
ସେଇଠିକି ନ ରହିଲୁ।
ଆମେ जाते
ହଉ, ବେଶୀ ଉଠେଇବନି, ଗୋଟିଏ।
ଆପଣମାନେ ଦେଖନ୍ତୁ, ଏଇଠି କେମିତି ପଡ଼ିଗଲା ତା ଭିତରେ। ଦେଖନ୍ତୁ, ଚାହିଁଥାନ୍ତୁ କେମିତି ପଡ଼ିଗଲା ତା ଭିତରେ। ମୋ ନାତୁଣୀ ଥିଲା, ତାକୁ ଧରି ପକାଇଲା। ଦେଖନ୍ତୁ, ପଡ଼ୁଛି ପୁରା ଜୁଡ଼ୁବୁଡ଼ୁ ଓଦା ଏଇଟା ବି ହୋଇଗଲା। ତେଣୁ ଜଗନ୍ନାଥଙ୍କ କୃପାରୁ।